Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 4D number 7 ବିଷୟରେ ଆଲୋଚନା କରିବା। ନମ୍ବର 1 ଟୁ 6 ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର ଡିସ୍କସନ୍ ହୋଇସାରିଛି। ଯଦି ସେଗୁଡ଼ାକ ତୁମେ ଏ ପର୍ଯ୍ୟନ୍ତ ଦେଖିନାହ କିମ୍ବା ତୁମେ ଦେଖିବାକୁ ଚାହୁଁଛ, ତାହେଲେ କ'ଣ କର, ଆମର YouTube channel Class 8 Math by Jagmohan Nayak Creation ଲେଖିକି ତୁମେ ସର୍ଚ୍ଚ କରିପାରିବ, କିମ୍ବା ଆମର ଜଗମୋହନ ନାୟକ କ୍ରିଏସନର ମେନ୍ ଚ୍ୟାନେଲରେ ଆମର କ'ଣ କରେ, ଯେଉଁଠି ମଧ୍ୟ ସର୍ଚ୍ଚ କରିଲେ ତୁମେମାନେ ଆମର ଚ୍ୟାନେଲଟିକୁ ପାଇପାରିବ। ଏବଂ ସେଥିରେ ଆମର ଯେଉଁ ଲୋଗୋ ଅଛି, ଲୋଗୋକୁ କ୍ଲିକ୍ କରିବ। ଲୋଗୋକୁ କ୍ଲିକ୍ କଲେ ଆମର ଭିଡ଼ିଓ ପ୍ଲେଲିଷ୍ଟ ବାହାରିବ। ପ୍ଲେଲିଷ୍ଟକୁ କ୍ଲିକ୍ କରିଦେବ। ପ୍ଲେଲିଷ୍ଟକୁ କ୍ଲିକ୍ କଲା ପରେ ଆମର ଅଷ୍ଟମ ଶ୍ରେଣୀର ଯେତେ ବି ଆମର ଅଷ୍ଟମ ଶ୍ରେଣୀକୁ ଦେଖିବ, ଅଷ୍ଟମ ଶ୍ରେଣୀର ଲେଖା ହେଇଥିବ ଆମର କ'ଣ, ଆମର ଚାପ୍ଟର ୱାଇଜ୍, ଅନୁଶୀଳନ ୱାଇଜ୍ ନମ୍ବର ଗୁଡ଼ାକ ଅଛି। ତ ସେଠି ତୁମେମାନେ ପାଇପାରିବ ଏବଂ ତୁମେମାନେ ଦେଖିପାରିବ। ତ ଚାଲ, ଆମର ଆଜି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଆମର ଭିଡ଼ିଓରେ ଆମର ନମ୍ବର 7 ଆଜି ପଢିବା, ନମ୍ବର 7। ତ ନମ୍ବର 7 କ'ଣ କହିଛି ନା, ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର କୁହାଯାଇଛି। କ'ଣ କହିଛି? ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର କୁହାଯାଇଛି। ତ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର କହିଛି ବୋଲି ଏଠି ଆମର କ'ଣ ସୂତ୍ର ପଡିବ? ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଯେଉଁଠି ପ୍ଲସ୍ ଥିବ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ହେବ। ଯେଉଁଠି ମାଇନସ୍ ଥିବ, ଏ ମାଇନସ୍ ବି ର ହୋଲ ସ୍କୋୟାର ହେବ। ଆମେ ଜାଣିଛୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଗୁଡ଼ାକ ଆମେ ଜାଣିଛୁ। ଏ ପ୍ଲସ୍ ବି ର ଆମର ହୋଲ ସ୍କୋୟାର is equal to କ'ଣ ଅଛି ନା a square plus 2ab plus ଆମର କ'ଣ ଅଛି ନା ବି ସ୍କୋୟାର ଅଛି। ଆଉ ଏ ମାଇନସ୍ ବି ର ହୋଲ ସ୍କୋୟାର is equal to କ'ଣ ଅଛି ନା a square minus 2ab plus ଆମର କ'ଣ ଅଛି? ଆମର ବି ସ୍କୋୟାର ଅଛି। ତ ଏଇ ଦୁଇଟି ସୂତ୍ରକୁ ନେଇକରି ଆମେ କ'ଣ କରିବା? ଆମର ଯୋଉ ପ୍ରଶ୍ନ ଗୁଡାକ ଅଛି, ତାହାର ଆମର ଉତ୍ତର ଆମେ କ'ଣ କରିବା? ସମାଧାନ କରିବା, ହେଲା। ତ ଏଠାରେ ଆମର ଦେଖ, ପ୍ରଥମେ କ'ଣ ଦେଇଛି? ଆମର ମାଇନସ୍ ଦେଇଛି ବେଲେ କ'ଣ ହେଇଯିବ? ଆମର ମାଇନସ୍ ରେ ଆମର କ'ଣ କରିବା? ଆନ୍ସର କରିବା। ତ ଏ ସ୍କୋୟାର ଦେଇଛି ମାନେ ଏ ସ୍କୋୟାର ବାହାର କରିବା। ଏ ସ୍କୋୟାର, ତ ଏକ୍ସ ର ଆମର ସ୍କୋୟାର ହେଇଗଲା, ମାଇନସ୍ 2ab। ତ 2ab ଅଛି, 2 ଏ ଜାଗାରେ କେତେ ପାଇଛୁ? ଏକ୍ସ। ତ 2ab, 2 into x 2x। ଏଟାକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ। ଏଠି ଯେତିକି ଲେଖିବା, ଏଇଟା ମଧ୍ୟ ଗୁଣନ କଲେ ସେତିକି ହେଉଥିବା କଥା। 2 ଇଣ୍ଟୁ x 2x ହେଲା। ତ ବି ଜାଗାରେ ଆମେ କେତେ ଲେଖିବା? ଆମେ 1 ଲେଖିବା। କେତେ ଲେଖିବା ଆମେ? 1। ତ 2 1 2, x କୁ x 2x ହେଇଗଲା, minus 2ab plus b square। B ଜାଗାରେ ଆମେ କେତେ ବସିଛୁ? 1 ବସିଛୁ। ତ ଆମେ ପ୍ଲସ୍ 1 ର ସ୍କୋୟାର କରିବା। ଏଠି 1 ର ଆମର ସ୍କୋୟାର ଦିଆ ନାହିଁ, ଆମେ କ'ଣ କରିଛୁ? ଏଡ୍ କରିଛୁ। ତ ଆମେ ଯଦି ଲେଫ୍ଟ ସାଇଡ୍ ରେ ଆମର ଏ ସାଇଡ୍ ରେ ଏଡ୍ କରିବା, ତାହେଲେ ଆମେ କ'ଣ କରିବା? ମାଇନସ୍ କେତେ ଅଛି ଆମର? 2ab plus 1 square। ତ ଆମେ କ'ଣ କରିବା? ଗୋଟେ ପ୍ଲସ୍ କରିବା ମାନେ ଆମେ ଗୁଣ କରିବା, ଗୋଟିଏ ଆମେ ମଧ୍ୟ ଆମେ ମାଇନସ୍ କରିବା। ଯେତେବେଳେ ପ୍ଲସ୍ ଆଉ ମାଇନସ୍ କ୍ୟାନସେଲ ହେବ ନାଇଁ। ତାପରେ ହେଇଗଲା ମାଇନସ୍ କେତେ ଦେଇଛି ଆମର? 195 ଦିଆଯାଇଛି। ତ ଆମେ 195 ଲେଖିବା, ହେଇଗଲା। ତ ବର୍ତ୍ତମାନ ଦେଖ, ଏଇଟା ହେଲା ଏ ସ୍କୋୟାର ମାଇନସ୍ 2।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଏ ବି ହେଇଗଲା। କ'ଣ ହେଇଗଲା? 2ab ହେଲା କି ନାହିଁ ଦେଖ। ଏଇଟା ହେଲା ଆମର ଏ ସ୍କୋୟାର, ତାପରେ ଏଇଟା 2, ତାପରେ ଏଇଟା ଏ ବି, ତାପରେ ହେଲା ବି ସ୍କୋୟାର। ତ a square minus 2ab plus କେତେ ହେଲା ଆମର? B square, square minus 2ab plus b square। କାହାର ସୂତ୍ର ନା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର। ତ ଏଇ ଜାଗାରେ କେତେ ଅଛି ଆମର ଦେଖ। ଏଇ ଜାଗାରେ ଆମର x ଅଛି। ତ ଏଠି ଆମେ ଲେଖିବା କେତେ? X। କେତେ ଲେଖିବା ଆମର? X। B ଜାଗାରେ କେତେ ଅଛି? 1। ତ x minus 1 ର ଆମର କଣ ଲେଖିବା ଆମେ? ହୋଲ ସ୍କୋୟାର। ତାପରେ ମାଇନସ୍ 1 ର ସ୍କୋୟାର ହେଇଗଲା କେତେ? 1। ମାଇନସ୍ କେତେ ଅଛି ଆମର? ଏଟା 1 ର ସ୍କୋୟାର ଆମର କେତେ ହେଇଯିବ ଆମର? 1। ତାପରେ 195। କେତେ ଆମର? 195। ତ ଏଟା ଆମର x minus 1 ର ଆମର କଣ ହେଇଗଲା? ହୋଲ ସ୍କୋୟାର ହେଇଗଲା। ମାଇନସ୍ କେତେ ହେଇଯିବ? 195 ଆଉ ମାଇନସ୍ 1 କେତେ ହେଲେ କେତେ ଆମର? ଯୋଗ କଲେ କେତେ ହେଇଯିବ? 196। ତ 196 ଟା ଆମର କାହାର ବର୍ଗ? 196 ହେଲା କେତେ ଆମର? 14 ନାଇଁ? ଯେହେତୁ 15 ବର୍ଗ ଆମର 225। ତ ସେଦିନ ପୂର୍ବ କ୍ଲାସରେ ଆମର କୁହାହେଇଛି ଆମର କଣ, ବର୍ଗ ଗୁଡାକ 1ରୁ 30 ପର୍ଯ୍ୟନ୍ତ ମନେ ରଖିବାକୁ ପଡିବ। ତ ମନେ ରଖୁଛି ତାହେଲେ ଜାଣିବ 14ର ବର୍ଗ ହେଲା କେତେ? 196। ତ ଏଟା ଆମେ ଲେଖିବା 14ର ବର୍ଗ ହେଲା 196। ବର୍ତ୍ତମାନ ଦେଖ, ଯଦି ଆମେ ଏ ଧରିବା, ଏଟାକୁ ଯଦି ବି ଧରିବା, ହେଲେ ପୁଣି କଣ ସୂତ୍ର ଲାଗିବ ଦେଖ। A square minus b square ସୂତ୍ର ପୁଣି ଲାଗିଲା। କେତେ ଲାଗିଲା ଆମର? A square minus b square ସୂତ୍ର is equal to କଣ ହେବ ନା a plus b whole into ଆମର କେତେ ହେଇଯିବ? ଆମର ଏ ମାଇନସ୍ ବି ସୂତ୍ରଟା ଆମର ପଡିଯାଉଛି ନାଇଁ? ତ ଏ ପ୍ଲସ୍ ବି, ତ କେତେ ହେଲା? X minus 1 a plus b ହେଲା, ତାପରେ a minus b, x minus 1 minus କେତେ ଅଛି? 14। କେତେ ହେଇଯିବ? ମାଇନସ୍ 14 is equal to କେତେ ହେଲା? X 14ରୁ 1 ଗଲେ କେତେ ହେଲା ଆମର? 13, ପ୍ଲସ୍ 13 ହେଇଯିବ। 14 1 ପ୍ଲସ୍ 13। ତାପରେ ଏଇଟା ହେଲା 14 1 କେତେ ହେଲା ଆମର? 15। X minus କେତେ ହେଲା ଆମର? 15। ତ ଏଇଟା ହେଲା ଆମର ଆନ୍ସର। ଆରାମରେ ଆମେ ଆନ୍ସର କରିପାରିଲେ। ତ ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ ଆମର ଆନ୍ସର। ଯଦି ନୋଟ୍ କରୁଛ, ନୋଟ୍ ଡାଉନ୍ କରିନିଅ, ହେଲା। ତାପରେ ଆମେ କଣ କରିବା? ସେକେଣ୍ଡ ବିଟ୍ ପ୍ରଶ୍ନ କରିବା। କ୍ୱେଶ୍ଚନ ଗୁଡାକ ୱେବସାଇଟରୁ ମୁଁ ଲେଖିଦେଇଛି, ହେଲା। ସେକେଣ୍ଡ ବିଟ୍ କ୍ୱେଶ୍ଚନକୁ ଆମେ ଯିବା, ହେଲା। ତ ଏଇଟା ଆମର ଥିଲା ଆମର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ। ମୋର ସ୍ପେସ୍ ପାଇଁ ଏଟାକୁ ମୁଁ ଲିଭାଇବାକୁ ପଡ଼ିବ। ତୁମମାନେ ଭିଡ଼ିଓଟିକୁ ଆଗ ପଛ କରିପାରିବ କିମ୍ବା ତୁମର ଭିଡ଼ିଓକୁ ଷ୍ଟପ୍ କରି ତୁମମାନେ ନୋଟ୍ ଡାଉନ୍ କରିପାରିବ, ହେଲା।
ତ ବର୍ତ୍ତମାନ ଆମେ କ'ଣ କରିବା? ସେକେଣ୍ଡ ବିଟ୍ କ୍ୱେଶ୍ଚନକୁ ଲେଖିବା। ତ ସେକେଣ୍ଡ ବିଟ୍ ଆମର କ୍ୱେଶ୍ଚନ କ'ଣ ଦେଇଛି ଦେଖ, x square plus 4x। Second bit ଆମର କ୍ୱେଶ୍ଚନ ଦେଇଛି ଆମର x square plus ଆମର 4x minus କେତେ ଅଛି? 357 ଅଛି। 357 ଅଛି। କେତେ ଅଛି ଆମର? 357 ଅଛି। ହେଲା, ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଏଟାକୁ ଲିଭଉଛି। ତ ଏଟା ପ୍ଲସ୍ ଅଛି ମାନେ କ'ଣ ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲାଗିବ। କ'ଣ ଲାଗିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲାଗିବ। ତ ଏଠି ଆମର ଏ ସ୍କୋୟାର ମାନେ କେତେ ହେବ? ଏକ୍ସ ର ଆମର ସ୍କୋୟାର ପ୍ଲସ୍ 2ab, 2, ତାପରେ ଏକ୍ସ ଅଛି ମାନେ 2a ହେଲା। 2a ଆମେ କ'ଣ କରିବାକୁ, ବି ବାହାର କରିବାକୁ ପଡିବ। 2 ଇଣ୍ଟୁ ଏକ୍ସ, ଏକ୍ସ ତ ଏକ୍ସ ହେଇଗଲା, ଏକ୍ସ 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 ହେଇଗଲା। ତାପରେ 2, ଏଠି କେତେ ଅଛି? 4 ଅଛି, ତ ଆମେ 4 କରିବାକୁ ପଡିବ ନାଇଁ? ତ 2 ଦୁଗୁଣେ 4 ହୁଏ, ତ 2ରେ ଆମେ କେତେ ଗୁଣନ କଲେ 4 ପାଇବା? 2। ତ ଏଠି ବି ଜାଗାରେ ଆମେ ବସେଇ ବି ପାଇଗଲେ କେତେ? 2। ତ 2ab plus b square ମାନେ ବିଟା ଏଇଟା, ତ 2 ର ସ୍କୋୟାର କରିବା। ଗୋଟିଏ ପ୍ଲସ୍ କରିଲେ ଆମକୁ କ'ଣ କରିବାକୁ ପଡିବ? ଗୋଟିଏ ମାଇନସ୍ କରିବାକୁ ପଡିବ, କାହିଁକି ନା ଏ ସଂଖ୍ୟାଟା ଆମକୁ ଦିଆ ହୋଇ ନାହିଁ। ତେଣୁ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲେ ଆମର ଏତିକି ହିଁ ମିଳିବ। ତାପରେ ଅଛି କେତେ? ମାଇନସ୍ 357, 300 କେତେ? 57 ହେଲା, 357 ହେଇଗଲା। ତ ଏଇଟା ହେଲା କେତେ ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏଇ ଜାଗାରେ ଅଛି କେତେ? ଏକ୍ସ, ତ ଏକ୍ସ ଲେଖିବା। ବି ଜାଗାରେ କେତେ ଅଛି ଲେଖିବା? 2। ତ ଏଇଟା ହେଲା ଏକ୍ସ ପ୍ଲସ୍ 2 ର ଆମର ହୋଲ୍ ସ୍କୋୟାର ମାଇନସ୍ କେତେ ଅଛି? 2 ର ସ୍କୋୟାର କେତେ ହେଇଯିବ? ଏ 2 ର ସ୍କୋୟାର ହେଇଗଲା କେତେ? 4। ମାଇନସ୍ କେତେ ହେଲା ଆମର? 357 ହେଇଗଲା। କେତେ ହେଲା ଆମର? 357 ହେଇଗଲା। ବର୍ତ୍ତମାନ ଏଇଟାକୁ ପୁରାପୁରି ଭାବରେ ମୁଁ ଲିଭେଇ ଦଉଛି। ଏଇଟା ପୁରା ଫାର୍ଷ୍ଟ ବିଟ୍ କ୍ୱେଶ୍ଚନର ଆନ୍ସର ଥିଲା। ତ ଏଇଟା ହେଲା x plus 2 ର ହୋଲ୍ ସ୍କୋୟାର, x plus 2 ର ଆମର ହୋଲ୍ ସ୍କୋୟାର ମାଇନସ୍ 357 4 କୁ ମିଶେଇଲେ କେତେ ହେଇଯିବ ଆମର? 361। କେତେ ହେଲା ଆମର? 361। ତ ଆମର ଏଇଟା କେତେ ହେଲା ଆମର? ଏ ଧରିବା, ଏଟାକୁ ଆମେ ବି କରିବା। ତ x plus ଆମର କେତେ ହେଲା? 2 ର ହୋଲ୍ ସ୍କୋୟାର ମାଇନସ୍ 361 ଟା କାହାର ବର୍ଗ ଆମେ ଜାଣିଛୁ? 19। ତ ଏଇଟା ହେଲା 19 ର ବର୍ଗ। ଏଇଟା ହେଲା ଏ, ଏଇଟା ହେଲା b, a square minus b square ମାନେ କଣ କରିବା? ଏଇଟା a plus b whole into a minus b। ଏ ଜାଗାରେ କେତେ ଅଛି? A x plus 2, b ଜାଗାରେ ଅଛି କେତେ? 19। A plus b ହେଇଗଲା। ତାପରେ a minus b, ଏ ଜାଗାରେ ଅଛି କେତେ? X plus 2, b ଜାଗାରେ ଅଛି କେତେ ଆମର? ମାଇନସ୍ 19 ହେବ ନାଇଁ? ତ ଏଇଟା x plus କେତେ ହେଲା? 19 2 କେତେ ହେଲା ଆମର? 21 ହେଇଗଲା। ତାପରେ ଏଇଟା 19 ରୁ 2 ଗଲେ କେତେ ହେଲା ଆମର? 17। X minus କେତେ ହେଲା ଆମର? 17। ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା କେତେ ଆମର ଆନ୍ସର। ତ ଏଇଟା ଆମର ସେକେଣ୍ଡ ବିଟ୍। ତ ଏଇଟା ଥିଲା ଆମର ସେକେଣ୍ଡ ବିଟ୍ କ୍ୱେଶ୍ଚନ ର ଆମର ଆନ୍ସର। ବର୍ତ୍ତମାନ କଣ କରିବା? ଥାର୍ଡ ବିଟ୍ କ୍ୱେଶ୍ଚନ ଆମର ଆନ୍ସର କୁ ଯିମା। କେତେ ଅଛି? X square plus 6x minus କେତେ ଅଛି? 112 ଅଛି। ତ ଏଇଟା ତମର ସେକେଣ୍ଡ ବିଟ୍ କ୍ୱେଶ୍ଚନ ଗଲା। ବର୍ତ୍ତମାନ କଣ କରିବା? ଥାର୍ଡ ବିଟ୍ କ୍ୱେଶ୍ଚନ କୁ ଆମେ ଲେଖିବା ନାଇଁ? ଥାର୍ଡ ବିଟ୍ କ୍ୱେଶ୍ଚନ ଏଇଟା ତମେ ଭିଡିଓଟାକୁ ଆଗ ପଛ କରି ନୋଟ ଡାଉନ କରିପାରିବ, ହେଲା? ଆଗ ପଛ କରି କରିପାରିବ କିମ୍ବା ଭିଡିଓକୁ ଷ୍ଟପ୍ କରିକି ତମେ ନୋଟ ଡାଉନ କରିପାରିବ, ହେଲା? ବର୍ତ୍ତମାନ ମୁଁ କଣ କରୁଛି, ମୋର ସ୍ପେସ୍ ପାଇଁ ଏଟାକୁ ମୁଁ କଣ କରୁଛି, ଲିଭେଇ ଦଉଛି ଏଟାକୁ। ତ ବର୍ତ୍ତମାନ ଆମର ଥାର୍ଡ ବିଟ୍ କ୍ୱେଶ୍ଚନ ଅଛି ଆମର କେତେ ନା a square plus 6x minus କେତେ ଅଛି? 112 ଅଛି। କେତେ ଅଛି? 112 ଅଛି। ପୁଣି ପ୍ଲସ୍ ଅଛି, ମାନେ ପ୍ଲସ୍ ଅଛି ମାନେ କଣ ହେଇଯିବ ଆମର? କେତେ ହେଇଯିବ ଆମର? ପୁଣି ଆମର ହେବ a plus b ର ହୋଲ୍ ସ୍କୋୟାର। ତ ଏଟା a square plus 2ab, 2, ତାପରେ x ଏଇ ଜାଗାରେ କେତେ ଅଛି? B, 2 into x, x x ହେଇଗଲା। ତ 2 ରେ କେତେ ଗୁଣନ କଲେ 6 ହେବ? ତ 3, 2ab ହେଇଗଲା, ପ୍ଲସ୍ b square କରିବା। B ଜାଗାରେ ଆସିଲା କେତେ ଆମର? 3 ଆସିଲା। 3 ର ସ୍କୋୟାର ପ୍ଲସ୍ ଆମେ ଲେଖିବା 3 ର ସ୍କୋୟାର। ଗୋଟେ ପ୍ଲସ୍ କଲା ମାନେ ଆମକୁ କଣ କରିବାକୁ ପଡିବ? ମାଇନସ୍ କରିବାକୁ ପଡିବ। ତାପରେ ମାଇନସ୍ କେତେ ଅଛି? 112 ଅଛି। କେତେ ଅଛି? 112। 121 ଲେଖି ଦଉଛି। କେତେ ଆମର? 112, 112 ଅଛି। ତ ବର୍ତ୍ତମାନ ଦେଖ, ଏଇଟା ଏଇ ଟୋଟାଲଟା ଏତିକି ପର୍ଯ୍ୟନ୍ତ ଆମର କଣ ହେଇଗଲା? A plus b ର whole square, a square plus 2ab plus b square। ତ ଏଇ ଜାଗାରେ ଅଛି x, b ଜାଗାରେ କେତେ ଅଛି ଆମର? 3 ଅଛି। ତ ଆମର 3 ର ଆମର କଣ ହେଲା ଆମର ହୋଲ ସ୍କୋୟାର ମାଇନସ୍ 3 ର ବର୍ଗ ହେଲା କେତେ? 9, ମାଇନସ୍ କେତେ? 112। ତ ବର୍ତ୍ତମାନ ଦେଖ, 9 ଆଉ 112 କୁ ମିଶାଅ, କେତେ ହେଲା? 112 ଆଉ 9 କୁ ମିଶାଇଲେ କେତେ ହେଲା ଆମର? ଦେଖ, x plus 3 ର ଆମର ହୋଲ ସ୍କୋୟାର ମାଇନସ୍ 112 ଆଉ 9 ମିଶାଇଲେ କେତେ ହଉଛି ଆମର? 121 ନାଇଁ? 9 2 11, 1 1 2। ତ ଆମର କେତେ ହେଲା ଆମର? 121 ହେଇଗଲା ନାଇଁ? ତ ଏଟାକୁ ମୁଁ ଲିଭେଇଦେଲି। 121 ହେଇଗଲା। ବର୍ତ୍ତମାନ ଏଟାକୁ ଆମେ କରିବା a square minus b square କରିବାକୁ ପଡିବ, ଯେହେତୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର କହିଛି। ଏ ସ୍କୋୟାର ମାଇନସ୍ କଣ କରିବାକୁ କହିଛି ଆମକୁ? A square minus b square କରିବାକୁ ପଡିଛି, ହେଲା? ତ ଆମର ଏଇଟା ହେଲା x plus 3 ର, ଏଇଟା ଆମେ ହେଇଗଲା x plus 3 ର ଆମର କଣ ହେଇଗଲା ଆମର ହୋଲ ସ୍କୋୟାର ମାଇନସ୍ 121 ଟା କାହାର ବର୍ଗ? 11, 10 ରହିଲା, 111 ରହିଲା କେତେ? 121। ତ ଏଇଟା ଆମେ 11 ର ସ୍କୋୟାର ଆମେ ଲେଖିପାରିବା, ହେଲା? ତ ବର୍ତ୍ତମାନ ଦେଖ, x plus 3 ର whole square is equal to a plus b। ଆମ ସୂତ୍ର କଣ ଅଛି କହୁଛି ନା a plus b whole into a minus a plus b। ଏ ଜାଗାରେ ଅଛି କେତେ? X plus 3। B ଜାଗାରେ କେତେ? ଏଟା a plus b ମାନେ କେତେ ହେଲା? 11। A plus b ହେଲା। ତାପରେ a minus b, a minus b minus 11। ତ ଏଟା 3 ଆଉ ପ୍ଲସ୍ 11 କେତେ ହେଲା ଆମର? X plus 11 3 ହେଲା କେତେ? 14। ତାପରେ ହେଲା x minus 11 କେତେ? ମାଇନସ୍ 8। ଏଇଟା ହେଲା ଆମର ଆନ୍ସର।
ଏଇଟା ହେଲା କ'ଣ ଆମର ଆନ୍ସର। ଏଇଟା କେତେ ବିଟ୍ ହେଲା ଆମର? ଥାର୍ଡ ବିଟ୍ କ୍ୱେଶ୍ଚନ ଆମର ଆନ୍ସର ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଫୋର୍ ବିଟ୍ ଆଡ଼କୁ ଆମେ ଯିବା। ହେଲା, ନୋଟ୍ କରିନିଅ। ତାପରେ ଆମେ କ'ଣ କରିବା? ଫୋର୍ ବିଟ୍ ଆଡ଼କୁ ଯିବା। ହେଲା, ଆଉ ଯେଉଁମାନେ ଯଦି ନୋଟ୍ କରି ସାରୁଛ, ନୋଟ୍ କରି ସାରି ଦେଇଛ, ତାହେଲେ ଫୋର୍ ବିଟ୍ କ୍ୱେଶ୍ଚନକୁ ଲେଖ। X square plus 2x minus କେତେ ଅଛି ଆମର? 899 ଅଛି। ହେଲା, ସବୁବେଳେ ତମେ ବର୍ଗକୁ ମୁଖସ୍ଥ କରିଦେଲେ, ବର୍ଗ ଯଦି ମନେ ରଖିଛ, ତାହେଲେ ଆମର ସାଙ୍ଗେ ସାଙ୍ଗେ ଉତ୍ତର ଗୁଡ଼ାକ ଆମେ ପାଇପାରିବା। ଯଦି ବର୍ଗର ଏବେ ଯେ ମୁଖସ୍ଥ କରିନାହ ବର୍ଗ ଗୁଡ଼ାକ, ତାହେଲେ ବର୍ଗ ଗୁଡ଼ାକ ଲେଖିନିଅ। ବର୍ଗ କହିଲେ କ'ଣ ହବ? ଗୋଟିଏ ସଂଖ୍ୟାର ତାର ଦୁଇଥର ଗୁଣନ କଲେ ସେଇ ଆମର ବର୍ଗର ବାହାରିଥାଏ। 5ର ବର୍ଗ ମାନେ 5 ଗୁଣନ 5, 6ର ବର୍ଗ ମାନେ 6 ଗୁଣନ 6, 5ର ବର୍ଗ 5 ପଞ୍ଚେ 25, 6ର ବର୍ଗ 36, କେମିତି 636, ଦୁଇଥର ଗୁଣନ କଲେ ବର୍ଗ ବାହାରୁଛି। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା? ନୋଟ୍ ଡାଉନ୍ କରିସାରିଥିବ ବୋଧେ। ବର୍ତ୍ତମାନ ଆମେ କ'ଣ କରିବା? ଆଇଭି ବିଟାକୁ ଯିବା, କ୍ୱେଶ୍ଚନକୁ ଲେଖିବା। ହେଲା, ତ ଆଇଭି ବିଟ୍ର କ୍ୱେଶ୍ଚନ ଆମର ଅଛି। ତମେ ନମ୍ବର 4 ବିଟ୍ର ଆମର ପ୍ରଶ୍ନକୁ ଲେଖିବା ଆମେ। ବିଟ୍ର ପ୍ରଶ୍ନ ଅଛି କେତେ ନା x square plus 2x minus 89, x square plus 2x minus କେତେ ଅଛି? 899 ଅଛି। କେତେ ଅଛି ଆମର? 899 ଅଛି। ହେଲା, ନୋଟ୍ ଡାଉନ୍ କରିସାରିଥିବ ବୋଧେ। ମୁଁ ସ୍ପେସ୍ ପାଇଁ ମୋର ଏଟାକୁ ଲିଭଉଛି, ତୁମେ ଭିଡ଼ିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ। ତ ଅଛି ଏଠି ବି ପ୍ଲସ୍ ଅଛି, ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲାଗିବ। ତ ଏଠାରେ କେତେ ହେବ? ଏ ସ୍କୋୟାର ପ୍ଲସ୍ 2a, ଏ ଜାଗାରେ କେତେ ଅଛି? X, 2a b, b ଜାଗାରେ କେତେ ହେବ? 2 ଇଣ୍ଟୁ ଏକ୍ସ 2x ହେଇଗଲା, ମାନେ ବି ଜାଗାରେ 2 1 ଆମେ 2 କରିବା, 2 କେତେ କରିବା? 2 ହେଲା, 2ab ହେଇଲା, ପ୍ଲସ୍ ବି ସ୍କୋୟାର, ବି ଆମର 1 ଅଛି, 1 ର ସ୍କୋୟାର ହେଇଯିବ, ମାଇନସ୍ 1 ର ସ୍କୋୟାର। କାହିଁକି ନା ଗୋଟେ ପ୍ଲସ୍ କଲେ ଆମେ ଗୋଟେକୁ ମାଇନସ୍ କରିବାକୁ ପଡ଼ିବ ନାଇଁ। ତାପରେ ଅଛି କେତେ ଆମର? 899। ତ ଏତିକି ପର୍ଯ୍ୟନ୍ତ ଆମର କେତେ ହେଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା। ଏ ଜାଗାରେ ଅଛି କେତେ? ଏକ୍ସ, ତାପରେ ବି ଜାଗାରେ କେତେ? 1। ଏ ପ୍ଲସ୍ ବି ର ଆମର ହୋଲ୍ ସ୍କୋୟାର ମାଇନସ୍ କେତେ ହେଇଯିବ? 1 ର ସ୍କୋୟାର ହେଇଗଲା 1, ମାଇନସ୍ କେତେ ହେଲା ଆମର? 899। ହେଲା, ତ ଏଇଟା ହେଲା କେତେ ଆମର? ଏ ସ୍କୋୟାର ହେଇଯିବ, ତାପରେ ଏଇଟା 8 ଡବଲ, ତ 899 ଆଉ 1 ମିଶେଇଲେ କେତେ ହେଇଯିବ ଆମର? 900 ହେଇଯିବ ନାଇଁ। ତ ଏଇଟା ଆମର x plus 1 ର ହୋଲ୍ ସ୍କୋୟାର, x plus ଆମର କେତେ ହେଲା? 1 ର ହୋଲ୍ ସ୍କୋୟାର ମାଇନସ୍ 900 ଟା କାହାର ବର୍ଗ ହେବ କହ? 30 ର ନାଇଁ। 30 ର ଆମର କେତେ ହେଲା ଆମର ବର୍ଗ। ତ ଏଇଟା ହେଲା ଆମର କେତେ? X plus ଆମର 1। ତ ଏଇଟା ହେଲା ଏ, ଏଇଟା ଆମର a ଆଉ ଏଇଟା ହେଲା b, a square minus b square ମାନେ କଣ ହବ? A plus b whole into a minus b। ତ ଏ ଜାଗାରେ କେତେ ଅଛି? X plus 1, ତ b ଜାଗାରେ ଅଛି କେତେ ଆମର? 30। ହେଲା, ତାପରେ ହେଲା x plus ଆମର 1 ମାଇନସ୍ କେତେ ହେଇଯିବ ଆମର? 30। ହେଲା, is equal to x plus କେତେ ହେଇଯିବ ଆମର? 30 ପ୍ଲସ୍ 1 କେତେ ହେଲା ଆମର? 31। ହେଲା, ତାପରେ ଏଇଟା ହେଲା, ସରି, ଏଟା x ହବ। ହେଲା, x 30 ଆଉ 1 ହେଲେ କେତେ ହେଇଯିବ ଆମର? ମାଇନସ୍ 29 ହେଇଯିବ। ତ ଏଇଟା ହେଲା ଆମର ଆନ୍ସର। ହେଲା, ଆମେ ଯଦି ବର୍ଗ ଜାଣିଛୁ, a plus b ର ହୋଲ୍ ସ୍କୋୟାର ଆମେ ପୂର୍ବ ନମ୍ବର ହୋଇ କରିକି ଆସୁଛୁ ନାଇଁ, ତ a plus b ର ହୋଲ୍ ସ୍କୋୟାର କିମ୍ବା a minus b ର ହୋଲ୍ ସ୍କୋୟାର ପଡିବ, ତାପରେ ଲାଷ୍ଟକୁ a square minus b square। ଆମର କେବଳ ବର୍ଗ ଆମେ ଯଦି ଠିକ କରି ଜାଣିଛୁ, ତାହେଲେ ଆମର ଆନ୍ସରଟା ଅତି ସହଜରେ ଆମର ବାହାରି ଯାଉଛି। ହେଲା, ତ ଏଇଟା ଥିଲା ଆମର ଆଇଭି ବିଟ୍ ର କ୍ୱେଶ୍ଚନ। ବର୍ତ୍ତମାନ ଆମେ କଣ କରିବା? ଫିଫ୍ଥ ବିଟ୍ କ୍ୱେଶ୍ଚନ ଆମେ କରିବା। ତ ଫିଫ୍ଥ ବିଟ୍ ର କ୍ୱେଶ୍ଚନ ହେଇଗଲା ଆମର କେତେ? ଆମର ଫିଫ୍ଥ ବିଟ୍ ର ଆମର କ୍ୱେଶ୍ଚନ ହେଇଯାଉଛି। ତ ଆମର ହେଇଗଲା ଭି, ଆମର ହେଇଗଲା x square minus 4x minus x square minus 4x minus 6 2 ଆମର 1। କେତେ ହେଲା ଆମର? 621 ଅଛି। ହେଲା, ତ ଏଟାକୁ ନୋଟ୍ ଡାଉନ୍ କରି ସାରିଥିବ ବୋଧେ। ହେଲା, କିମ୍ବା ଯଦି ନୋଟ୍ କରି ସାରିନ, ତାହେଲେ ତମେ ଆମର ଭିଡ଼ିଓକୁ ଆଗ ପଛ କରି ନୋଟ୍ ଡାଉନ୍ କରିନେବ କିମ୍ବା ଏଟାକୁ। ତ ଏଇଟା ହେଲା ଆମର x square minus 4x is equal to ଆମର କେତେ ହେଲା ଆମର? 6 2 1, ମାନେ ମାଇନସ୍ ଅଛି, ମାନେ କଣ ହେବ ଆମର? ଦେଖ, ଏଠାରେ a minus b ର ହୋଲ୍ ସ୍କୋୟାର ପଡିବ। ତ a square ମାନେ x ର ସ୍କୋୟାର, a square ହେଲା ମାଇନସ୍ 2, a ଜାଗାରେ ଅଛି a, ତ ଏଟାରେ କେତେ ଅଛି ଆମର? 4 ଅଛି, ମାନେ କେତେ ହେଇଯିବ ଆମର? 2a, 2 ରେ ମିଶି କେତେ ଗୁଣନ କଲେ 4 ହେବ? ତ 2, 2 ଦୁଗୁଣେ ଆମର କେତେ ହେଲା? 4, 4 ଇଣ୍ଟୁ x 4x, ତାପରେ 2ab plus b square ହେବା କଥା, a square minus 2ab plus b square। ତ ପ୍ଲସ୍ b ଜାଗାରେ କେତେ ପାଇଛୁ ଆମର? 2 ପାଇଗଲେ, ତ ଆମର ପ୍ଲସ୍ 2 ସ୍କୋୟାର। ତ ଏଇଟା ହେଲା a minus b ର ହୋଲ୍ ସ୍କୋୟାର ଠିକ ପର୍ଯ୍ୟନ୍ତ, କିନ୍ତୁ ଆମର 2 ସ୍କୋୟାର ପ୍ଲସ୍ ଦେଇନାହିଁ, ତ ଏଠାରେ କଣ କରିବା? ମାଇନସ୍ 2 ସ୍କୋୟାର ଆମେ କରିବା। ତ ଏଠାରେ ଆମର କେତେ ହେଲା? ମାଇନସ୍ 6 2 1 ଅଛି, ତ 6 2 1 ଆମେ ଲେଖିବା। ହେଇଗଲା 621। ଏଇଟା a minus b whole square, a ଜାଗାରେ ଅଛି x, b ଜାଗାରେ ଆମେ କେତେ ପାଇଛୁ? 2। ତ x minus 2 ର ଆମର ହେଇଗଲା କେତେ? ହୋଲ୍ ସ୍କୋୟାର ମାଇନସ୍ 2 ର ସ୍କୋୟାର ହେଇଗଲା 4, ମାଇନସ୍ କେତେ ହେଲା ଆମର? 621। କେତେ ହେଲା? 621। ହେଲେ x minus 2 ର ଆମର କେତେ ହେଲା ଆମର ହୋଲ୍ ସ୍କୋୟାର ମାଇନସ୍ 621 ଆଉ 4 ମିଶିକି ହେଇଗଲା କେତେ ଆମର? 600 ଆମର କେତେ ହେଲା? 25। କେତେ ହେଲା ଆମର? 625। ତ ଏଇଟା ହେଲା ଆମର x minus 2 ର ହୋଲ୍ ସ୍କୋୟାର ନାଇଁ? ତ ଏଇଟା 625 ର କାହାର ବର୍ଗ କହ? 25 ର ବର୍ଗ 625। ତ ଏଟା ଲେଖିପାରିବା ଆମେ କେତେ? 25। 25 ର ଆମର କେତେ ହେଲା? ଆମର ସ୍କୋୟାର ହେଇଗଲା। ଏଇଟା ହେଲା ଆମର a square, ଏଇଟା ହେଲା b, a square minus b square ହେଲା, a square minus b square। ତ ଏଇଟା ହେଲା x minus 2 a plus b, a plus b, ଏଇଟା ହେଲା x minus 2 plus b ହେଇଗଲା କେତେ? 25, ନାଇଁ? ତାପରେ ହେଲା a minus b, x minus 2, ତାପରେ ମାଇନସ୍ କେତେ ହେଲା ଆମର? 25, a minus b ହେଇଗଲା, ହେଲା। Is equal to କେତେ ହେଲା? X 25 ରୁ 2 ଗଲେ କେତେ ହେଲା ଆମର? 23, x plus ହେଲା ଆମର 23, ତାପରେ ହେଲା x minus କେତେ ହେଲା ଆମର? 27। 25 ଆଉ 2 ମିଶିକିରି କେତେ ହେଲା ଆମର? 27 ହେଇଗଲା, ହେଲା। ତ ଏଇଟା ହେଲା ଆମର କେତେ ଆନ୍ସର। ତ ଏଇଟା ଥିଲା ଆମର କେତେ ନା ଭି ବିଟ୍ କ୍ୱେଶ୍ଚନ ଆନ୍ସର ହେଲା। ବର୍ତ୍ତମାନ ଆମେ କଣ କରିବା? ଭିଆଇ ବିଟ୍ କୁ ଆମେ ଯିବା। ତ ଭିଆଇ ବିଟ୍ ରେ ଆମର କ୍ୱେଶ୍ଚନ ଅଛି କେତେ ନା a square minus 10x minus କେତେ ଅଛି? 176 ଅଛି, ହେଲା। ଯେଉଁମାନେ କ୍ୱେଶ୍ଚନ କୁ ଆମେ ଏଇଟାକୁ ନୋଟ କରି ସାରିଛ, ତାହେଲେ କଣ କର? ଭିଆଇ କ୍ୱେଶ୍ଚନ କୁ ଦେଖ, ତାପରେ ଆମେ କଣ କରିବା? ଭିଆଇ କ୍ୱେଶ୍ଚନ ଆଡକୁ ଯିବା, ହେଲା। ଯଦି ବି ଆମର ତମେ ନୋଟ ଡାଉନ କରିସାରିନ, ତୁମେ ମାନେ କଣ କରିବ? ଆମର ଭିଡିଓଟାକୁ ଷ୍ଟପ୍ କରିକି ଆଗ ପଛ କରିକି ଲେଖିବ, ବାରମ୍ବାର କୁହାହଉଛି। ତ ବର୍ତ୍ତମାନ ଆମେ କଣ କରିବା? ଭିଆଇ ବିଟ୍ କୁ ଆମେ ଯିବା। ତ ଭିଆଇ ବିଟ୍ ରେ ଆମର ଅଛି କେତେ? ଦେଖ, ଆମର x square minus ଆମର 10x minus କେତେ ଅଛି? 176 ଅଛି। କେତେ ଅଛି ଆମର? 176, ହେଲା। ତ ଏଟାକୁ ବର୍ତ୍ତମାନ ମୁଁ କଣ କରୁଛି? ଏଟାକୁ ଲିଭଉଛି। ମାଇନସ୍ ଅଛି ମାନେ a minus b ର ହୋଲ ସ୍କୋୟାର ପଡିବ, ମାନେ କଣ ହବ? A square minus 2ab, 2, ତାପରେ x ରେ ଅଛି a 2a, ତାପରେ ହେଲା b, b ଜାଗାରେ କେତେ ହେବ? X ତ ଏଠି ଅଲରେଡି ଆସିଗଲା, ତ 2 ରେ କେତେ ଗୁଣନ କଲେ 10 ହେବ? 2 ପଞ୍ଚେ 10, 2ab ହେଲା, ପ୍ଲସ୍ b square, ଏଟା b ବସିଛି ମାନେ ପ୍ଲସ୍ b square minus ଗୋଟେ କଣ ହେବ? B square, ତାପରେ ଅଛି କେତେ? ମାଇନସ୍ 176 ଅଛି। କେତେ ଅଛି ଆମର? ମାଇନସ୍ 176 ଅଛି, ହେଲା। ଏଇଟା ଆମର ହେଲା ମାଇନସ୍ 176, ମାଇନସ୍ 176 ହେଲା, 176। ତ ଆମର ଏଟା ଏତିକି ପର୍ଯ୍ୟନ୍ତ ହେଇଗଲା ଆମର a minus b ର ହୋଲ ସ୍କୋୟାର। ତ ଏ ଜାଗାରେ ଅଛି କେତେ? X, b ଜାଗାରେ ଅଛି କେତେ? 5। ତ a minus b ର ଆମର ହେଇଗଲା କେତେ? ହୋଲ ସ୍କୋୟାର ପ୍ଲସ୍ କେତେ, ସରି, ଆମର କେତେ ଲେଖା ହେଇଛି ଆମର ଏଇଟା ଦେଖ, ଆମର 170, ଆମର ଭିଆଇ ପ୍ରଶ୍ନରେ 176, ଏଟା କେତେ? 201 ଅଛି। 201 ଅଛି ମାନେ ଆମର 201 କାହାର ବର୍ଗ ହେବ ନାହିଁ। ତ ଆମର କ୍ୱେଶ୍ଚନ ହିଁ ଭୁଲ ଅଛି ବୋଧେ। ଦେଖ, 176 କେତେ ଅଛି ଆମର ଏଠି? ସରି, ଆମର କ୍ୱେଶ୍ଚନ ଅଛି ଆମର ଏଇଟା 171 ହେବ। କେତେ ହେବ ଆମର? 171। ଏଇଟା କେତେ ଅଛି? କ୍ୱେଶ୍ଚନଟା ଭୁଲ ଲେଖା ହେଇଛି, ତ ଏଇଟା ଆମର 171 ହେବ, ହେଲା। କ୍ୱେଶ୍ଚନକୁ ବି ଦେଖ, ବହିରେ ଆମର 171 ଅଛି, 171 ହେବ ଏଇଟା, ହେଲା, 171। ତ ଏଇଟା କେତେ ହେଇଯିବ ଆମର? 5 1 6, କେତେ ହେଲା ଆମର? 196 ହେବ। କେତେ ହେବ ଆମର? 196 ହେଇଯିବ, ହେଲା। 5 1 6, 7 2 9, 1 1, 196 ହେଇଗଲା। ବର୍ତ୍ତମାନ କଣ କରୁଛି? ମୁଁ ଉତ୍ତର ସାଇଡଟାକୁ ମୁଁ ଲିଭୁଛି। ତ ଏଇଟା ହେଲା ଆମର କେତେ? X minus 5 ର ଆମର କେତେ ହେଲା ଆମର ହୋଲ ସ୍କୋୟାର ମାଇନସ୍ 196 ଅଛି। 196 ଟା କାହାର ବର୍ଗ ହେଇଯିବ ଦେଖ, 14 ର ବର୍ଗ ହେଲା ଆମର 196, ତ 14 ର ବର୍ଗ, ତ ଏଇଟା ହେଲା a, ଏଇଟା ହେଲା b, ତ ଏଇଟା ହେଲା କଣ? A square minus b square। ତ a square minus b square ସୂତ୍ର କଣ ଅଛି ନା a plus b whole into a minus b। ତ a plus b x minus 5 a plus କେତେ ହେଲା ଆମର b, ତାପରେ ହେଲା a minus b x minus 5, ତାପରେ ହେଲା minus b, a minus b। ତ ଆମର ହେଲା କେତେ? X 14 ରୁ 5 ଗଲେ କେତେ ହେଲା ଆମର? 9, 9 5 ହେଲା କେତେ? 14। ତ ବଡ଼ ସଂଖ୍ୟା ପ୍ଲସ୍ ପ୍ଲସ୍ ହେବ, x plus 9, ତାପରେ ଏଟା କେତେ ହେଇଯିବ? X minus ଦୁଇଟା ଯାଉଛି ମାଇନସ୍ ବଡ଼ ସଂଖ୍ୟାରେ, 14 5 ହେଲା କେତେ? 19। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କଣ? ଆମର ଏଇଟା ହେଲା ଆମର ଆନ୍ସର, ହେଲା। ତ ଆମର ଏଇଟା ହେଲା ଆମର ଆନ୍ସର। ତ ଏଇଟା ତମର ଥିଲା ଭିଆଇ ବିଟ୍, ହେଲା। ଭିଆଇ ବିଟ୍ ର କ୍ୱେଶ୍ଚନ ଆମର ସରିଗଲା। ବର୍ତ୍ତମାନ କଣ କରିବା? ଭି ଡବଲ I କ୍ୱେଶ୍ଚନକୁ ଆମେ ଦେଖିବା। କେତେ ଅଛି? X square minus 6x minus କେତେ ଅଛି ଆମର? 891 ଅଛି, ହେଲା। କେତେ ଅଛି? 891 ଅଛି, ହେଲା। ଏଟାକୁ ନୋଟ କରିନିଅ, ତାପରେ ଆମେ କଣ କରିବା? ଶୀଘ୍ର ନୋଟ କର, ତାପରେ ଆମେ ଭି ଡବଲ I କ୍ୱେଶ୍ଚନକୁ ଆମେ ଯିବା। ତ ବର୍ତ୍ତମାନ ଏଟାକୁ ମୁଁ ଲିଭଉଛି ସ୍ପେସ୍ ପାଇଁ, ହେଲା। ତୁମେ ମାନେ ଭିଡ଼ିଓଟାକୁ ଷ୍ଟପ୍ କରିକି ନୋଟ ଡାଉନ କରିପାରିବ। ଏଟା ଭି ଡବଲ I question କରିବା ବର୍ତ୍ତମାନ ଆମେ। ତ ଭି ଡବଲ I question ଆମର ଦିଆହେଇଛି କେତେ? ଆମର ଭି ଡବଲ I question ଆମର ଦିଆହେଇଛି x square minus 6x minus କେତେ ଅଛି ଆମର? 891 ଅଛି। କେତେ ଅଛି ଆମର? 891 ଅଛି, ହେଲା। ତ ଏଟା a minus b ର ହୋଲ ସ୍କୋୟାର ଆସିବ, ଆସିବ କି ନାହିଁ? ମାଇନସ୍ ଅଛି। ତ ଆମେ କର, ଶୀଘ୍ର କର, ତୁମର ତ ଏବେ ଏକ୍ସପର୍ଟ ହେଇଯିବ କରିବା ପାଇଁ। A square minus 2ab, 2 ଏ ଜାଗାରେ x ଅଛି, ତ a 2ab, b ଜାଗାରେ କେତେ ହେବ? 2 ରେ କେତେ ଗୁଣନ କଲେ 6 ହେବ? 2 3 6, ତ 2ab ହେଇଗଲା, ପ୍ଲସ୍ b square ହେବ ନାଇଁ? ତ b square plus କେତେ ହେବ? 3 ର ସ୍କୋୟାର ମାଇନସ୍ କେତେ ହେଇଯିବ? 3 ର ସ୍କୋୟାର। କାହିଁକି ପ୍ଲସ୍ କଲେ ଗୋଟେ ମାଇନସ୍ କରିବାକୁ ପଡିବ ଆମକୁ, ନାଇଁ? ତାପରେ କେତେ ଅଛି ଆମର? 891 ଅଛି, ହେଲା। ତ ଏଇଟା ହେଲା a ଏଇଟା ଏତିକି ପର୍ଯ୍ୟନ୍ତ a minus b ର ହୋଲ ସ୍କୋୟାର ହେବ। ତ a ଜାଗାରେ ଅଛି x, b ଜାଗାରେ ଅଛି କେତେ? 3। A minus b ର ଆମର ହୋଲ ସ୍କୋୟାର ମାଇନସ୍ 3 ର ବର୍ଗ କେତେ? 3 3 9, ମାଇନସ୍ କେତେ ଅଛି ଆମର? 891। କେତେ ଅଛି? 891, ନାଇଁ? ତ ଆମର ଦେଖ, x minus 3 ର ହୋଲ ସ୍କୋୟାର କୁ x minus 3 ର ହୋଲ ସ୍କୋୟାର ଲେଖିଦେବା। ତାପରେ ଅଛି ଦେଖ, ଏଇ ଦୁଇଟା କଣ ହବ ଆମର? ପ୍ଲସ୍ ହେବ। ଦୁଇଟା ମାଇନସ୍ ଅଛି ମାନେ କଣ ହେବ? ପ୍ଲସ୍ ହେବ। 891 ରେ 9 ବିଯୋଗ କଲେ କେତେ ହେଲା ଆମର? 9 1 10, ମାନେ କେତେ ହେଲା ଆମର? 900। କେତେ ହେଲା ଆମର? 900। ତ 900ଟା କାହାର ବର୍ଗ? X minus 3 ର ହୋଲ ସ୍କୋୟାର, x minus 3 ର ଆମର ହୋଲ ସ୍କୋୟାର ମାଇନସ୍ 900ଟା କାହାର ବର୍ଗ ନା 30 ର ଆମର ବର୍ଗ। କେତେର ବର୍ଗ? 30 ର ବର୍ଗ। ତ ଏଟା ହେଲା କେତେ? X minus 3 ମାନେ ଏଟା ହେଲା a square, ଏଟା ହେଲା b square, a square minus b square ସୂତ୍ର। ତ a plus b, x a ହେଲା ପ୍ଲସ୍ b, ତାପରେ ହେଲା a minus b, x minus 3, ତାପରେ ହେଲା ମାଇନସ୍ 30 ହେଲା। ତ ଏଇଟା ହେଲା x plus ଆମର କେତେ ହେଲା ଆମର? 27। କେତେ ହେଲା ଆମର? 27। ତାପରେ ହେଲା x minus 30 ଆଉ 3 ହେଲା କେତେ? 33, x minus 33। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କେତେ ଆନ୍ସର। ଏଇଟା ଥିଲା ଆମର VII question ର ଆନ୍ସର। ବର୍ତ୍ତମାନ କଣ କରିବା? VIII question କୁ ଆମେ ଯିବା, ହେଲା। VIII question କୁ ଯିବା। ତ VIII question ଆମର କଣ ଦେଇଛି ଦେଖ। VIII question କୁ ଭଲ ଭାବରେ ଲେଖିବା, ନହେଲେ ଭୁଲ ହେଉଛି। ତ a square plus 4x, VIII question ଅଛି ଆମର କେତେ? A square plus 4x, a square plus କେତେ ହେଲା ଆମର? 4x minus କେତେ ଅଛି? 192 ଅଛି। କେତେ ଅଛି? 192। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରୁଛି, ଏଇଟାକୁ ମୁଁ ଲିଭଉଛି, ହେଲା। ତୁମମାନେ ଭିଡିଓଟିକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ। ତ ବର୍ତ୍ତମାନ ହେଲା ଏ ସ୍କୋୟାର ପ୍ଲସ୍ ଅଛି, ପ୍ଲସ୍ ଅଛି ମାନେ କଣ ହବ? A plus b ର ହୋଲ ସ୍କୋୟାର ପଡିବ, ନାଇଁ? ତ ଆମର ହେଲା a square plus 2ab, 2, ତାପରେ ହେଲା x 2ab, 2 ଦୁଗୁଣେ ଆମର 4 ହବ, ତ 2 ବସେଇବି, 2ab, 2 ଦୁଗୁଣେ 4, x square 2ab plus b square 2 ର ସ୍କୋୟାର ମାଇନସ୍ କେତେ ହେଲା? 2 ର ସ୍କୋୟାର। ଗୋଟେ ପ୍ଲସ୍ ଆମେ ଏଡ୍ କରିଛୁ, ବି ସ୍କୋୟାର ମାନେ ଏଟା ବି ମାଇନସ୍ ବି ସ୍କୋୟାର କରିବା। ତାପରେ ଅଛି କେତେ ଆମର? 192। କେତେ ଅଛି? 192। ତ ଏଇଟା ହେଲା x 8 ପର୍ଯ୍ୟନ୍ତ ହେଲା a plus b ର ହୋଲ ସ୍କୋୟାର। ତ a ଜାଗାରେ ଅଛି x, b ଜାଗାରେ ଅଛି କେତେ? 2, x plus 2 ର ଆମର କେତେ ହେଲା ହୋଲ ସ୍କୋୟାର ମାଇନସ୍ 2 ର ବର୍ଗ ହେଲା 4 ମାଇନସ୍ ହେଲା 192। ତ ଆମର ହେଲା x plus 2 ର ଆମର କେତେ ହେଲା ଆମର ହୋଲ ସ୍କୋୟାର ମାଇନସ୍ 192 ଆଉ 4 ମିଶିଲେ କେତେ ହେଇଯିବ ଆମର? 196। ତ ବର୍ତ୍ତମାନ ଦେଖିବା ଆମର 196ଟା ଆମର କାହାର ବର୍ଗ। ତ ଆମର 196ଟା କାହାର ବର୍ଗ କହିଲ? 196 ହେଲା କେତେ? 14 ର ବର୍ଗ। କାହିଁକି ନା 15 ର ବର୍ଗ ହେଲା 225 ହେଇଯାଉଛି, ନାଇଁ? ତ ଆମର ହେଲା ଏଇଟା a ଆମର x plus 2 ର ଆମର କଣ ହେଲା ଆମର ହୋଲ ସ୍କୋୟାର ମାଇନସ୍ 196 ହେଲା କେତେ ନା 14 ର ବର୍ଗ। ତ ବର୍ତ୍ତମାନ ହେଲା a square minus b square। ତ a ହେଇଗଲା x plus 2, x plus 2 plus କେତେ ହେଲା ଆମର? 14। ଏଇଟା a plus b ହେଲା, ତାପରେ a minus b, x plus 2 minus କେତେ ହେଲା ଆମର? 14 ହେଲା। ତ ଏଇଟା ହେଲା x 14 2 କେତେ ହେଲା ଆମର? 16 ହେଲା। ତାପରେ ହେଲା x 14 ରୁ 2 ଗଲେ ହେଲା କେତେ? 12। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା କଣ ଆମର ଆନ୍ସର। ତ ଏଇଟା ପଡିଥିଲା ଆମର ନମ୍ବର 7 ର ଫାର୍ଷ୍ଟ ବିଟ୍ ରୁ ଆରମ୍ଭ କରିକି ପର୍ଯ୍ୟନ୍ତ ଆମର 8 ବିଟ୍ ପର୍ଯ୍ୟନ୍ତ। ତ ଏଇଟା ଥିଲା ଆମର ଅନୁଶୀଳନୀ 4D ର ଆମର ସେସନ ନମ୍ବର। ତ ଆମେ କଣ କରିବା, ନେକ୍ସଟ ଭିଡିଓରେ ଆମେ କଣ କରିବା, ନେକ୍ସଟ ଆମର ଅନୁଶୀଳନୀ କିମ୍ବା ଆମର ନେକ୍ସଟ ଅଧ୍ୟାୟ, ଆମର ପଞ୍ଚମ ଅଧ୍ୟାୟକୁ ଆମେ କଣ କରିବା, ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। Thank you.